ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ମିଳିବ ସୁଭଦ୍ରା ଯୋଜନାର ଦ୍ବିତୀୟ କିସ୍ତି ଟଙ୍କା। ଏକା ସାଙ୍ଗରେ 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ରାଜ୍ୟ ବିଜେପି ଅଫିସରେ ସୁଶାସନ କାର୍ଯ୍ୟକ୍ରମ ଅବସରରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ ମାସରେ ମିଳିବ। 20 ଲକ୍ଷରୁ ଅଧିକ ମହିଳା ଏହି ପର୍ଯ୍ୟାୟରେ ଟଙ୍କା ପାଇବେ। ପୂର୍ବରୁ ତିନୋଟି ପର୍ଯ୍ୟାୟରେ ରାଜ୍ୟର 80 ଲକ୍ଷରୁ ଅଧିକ ମହିଳା ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ ଏବଂ ତାହା ସଫଳ ହେଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ସୁଭଦ୍ରା ଯୋଜନାରେ 80 ଲକ୍ଷ ମହିଳାଙ୍କୁ ଦେଇସାରିଛୁ। ଜାନୁଆରୀ ମାସ ଶେଷ ସୁଦ୍ଧା ଆମେ 1 କୋଟିରୁ ଅଧିକ ମହିଳାଙ୍କୁ ଅନ୍ତର୍ଭୁକ୍ତ କରିକି ତାଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଆମେ ଦେବା ପାଇଁ ଯାଉଛୁ ଏବଂ ମାର୍ଚ୍ଚ ମାସରେ ଏ ବର୍ଷର ଦ୍ୱିତୀୟ କିସ୍ତି ହିସାବରେ ଏକାଥରେ 1 କୋଟିରୁ ଅଧିକ ମହିଳାଙ୍କୁ ଡିବିଟି ଜରିଆରେ ଦେଇକରି ଆମେ ତାକୁ ସଶକ୍ତକରଣ କରିବା ପାଇଁ ଆମେ ଆଜି ନିରନ୍ତର ଭାବେ କାମ କରୁଛୁ। ଖାଲି ଟଙ୍କା ଦେଇଦେଲେ ବି ହୁଏ ନାହିଁ, ସେ ଟଙ୍କା ପ୍ରକୃତରେ କାର୍ଯ୍ୟକାରୀ ହେଉଛି କି ନାହିଁ ଯେତେବେଳେ ରିଭ୍ୟୁ କରିକି ଯେତେବେଳେ ମନ୍ତ୍ରୀମାନଙ୍କୁ ପ୍ରତି ଜିଲ୍ଲାକୁ ପଠା ହେଉଛି, ସେଥିରେ 75%ରୁ ଅଧିକ ଲୋକ ସିଧାସଳଖ ଭାବରେ ନିଜେ ବ୍ୟବସାୟ କରୁଥିବା, କୁଟୀର ଶିଳ୍ପରେ କାମ କରୁଥିବା, କୌଣସି କାମରେ ଇନଭେଷ୍ଟମେଣ୍ଟ କରିବା, ଲଗେଇବା କାମ ଆଜି ସେମାନେ ନିରନ୍ତର ଭାବରେ କରୁଛନ୍ତି ଏବଂ ସେମାନେ ଆଗାମୀ ଦିନରେ ସମସ୍ତେ ଲକ୍ଷପତି ଦିଦି ହେବାର ଏ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ବୋଲି ସେମାନେ ନିଜେ କହୁଛନ୍ତି।